ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ସପ୍ତାହେ ବିତିଲାଣି। ହେଲେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବିବାଦ ଥମୁନି, ବରଂ ବଢ଼ିବାରେ ଲାଗିଛି। ଏ ଭିତରେ କଟକରେ ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କୁମାର କର ମୁହଁ ଖୋଲିଛନ୍ତି। ହ୍ୟୁମାନଙ୍କୁ ଅନେକ ଥର କହିଛି, ନିଜ ଶରୀରର ଯତ୍ନ ନିଅନ୍ତୁ, ସବୁ ପ୍ରୋଗ୍ରାମ ବାତିଲ କରି ବିଶ୍ରାମ ନିଅନ୍ତୁ। ସେ ହଁ କହି ଚାଲିଯାଆନ୍ତି, କିନ୍ତୁ କଥା ମାନନ୍ତି ନାହିଁ। ଜଣେ ଖୁବ୍ ଭଲ ମଣିଷ ଥିଲେ ହ୍ୟୁମାନ ସାଗର। ତାଙ୍କୁ ହରାଇ ମୁଁ ଅତ୍ୟନ୍ତ ଦୁଃଖିତ। ଏକଥା କହିଛନ୍ତି କଟକରେ ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କୁମାର କର।
ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖଦ ଖବର। ମୁଁ ତାଙ୍କୁ ସେତେବେଳେ କହିଥିଲି ଯେ ଆପଣ ଟିକେ ରେଷ୍ଟ ନିଅନ୍ତୁ ଆଉ ଆଡ଼ମିସନ୍ ହୁଅନ୍ତୁ। ସେ ମୋତେ ଗୋଟେ ଦିନ ପାଇଁ ଆଡ଼ମିସନ୍ ହେଲେ, ତାପରଦିନ ପଳେଇଗଲେ। ମୁଁ ତାଙ୍କୁ କହିଥିଲି, ଆଉ ଟିକେ ରିକ୍ୱେଷ୍ଟ କଲି, ତୁମେ ରହିଯାଅ, କାମ ଫାମ ଯାଅ ନାହିଁ, ଟିକେ ରେଷ୍ଟ ନିଅ, ଖିଆପିଆ ଠିକ୍ କର। ତାପରେ ଯଦି ଖାଇବା ଠିକ୍ କରିବ, ରେଷ୍ଟ ନେବ, ଅଧିକ ଜଗିବ, ତାହେଲେ ତୁମେ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ସମ୍ପୂର୍ଣ୍ଣ ଭଲ ହେଇଯିବ ମାନେ ଷ୍ଟେବଲ୍ ହେଇଯିବ।
ଏପଟେ ପୁଅର ମୃତ୍ୟୁ ପାଇଁ ଇଭେଣ୍ଟ ମ୍ୟାନେଜରଙ୍କୁ ପୁଣି ଥରେ ଦାୟୀ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ପ୍ରୋଗ୍ରାମ ବୁକ୍ କରିବା ଓ ଟଙ୍କା ଧାର୍ଯ୍ୟ କରିବା କାମ ଦିନେଶ ବେହେରା ଓରଫ ପପୁ ହିଁ କରୁଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀର ପରେ ବିଭିନ୍ନ ସ୍ଥାନରେ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଦିଆଗଲାଣି ଏତଲା। ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନଙ୍କ ଉପରେ ଷ୍ଟେଜ ଶୋ ପାଇଁ ପକାଯାଉଥିଲା ଚାପ। ଏବେ ପ୍ରଶ୍ନ ଉଠୁଛି, ଜେରା ହେବେ କି ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର? ଇଭେଣ୍ଟ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତଙ୍କୁ ଜେରା କରିବ କି ପୋଲିସ? ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଚାରିଆଡୁ ଦାବି ଉଠୁଛି।
ମୁଁ ଜାଣେନି, ସେମାନେ ବୋଧେ କରୁଥିଲେ, ମାନେ ରଖୁଥିଲେ ଡେଟ୍ କି କଣ, ମୁଁ ସେ ବିଷୟରେ ଟିକେ ଜାଣିପାରିନି। ଆକାଉଣ୍ଟ କଥା ବି ମୁଇଁ ପପୁ ମ୍ୟାନେଜ କରିଥିଲା କି ପୁଅ ମୁଁ ଜାଣେନି, କିନ୍ତୁ ସେ ଦି ଜଣଙ୍କୁ ସେଇଟା ଜଣାଥିବ, ମତେ କିଛି ଜଣାନି। ସେ 12 ତାରିଖ ଦିନ ବି ସେ ପ୍ରୋଗ୍ରାମ ଯିବା ଲାଗି ମାନେ ବାଧ୍ୟ ହେଇକି ପ୍ରୋଗ୍ରାମ ଯିବ ବୋଲି ସେ କହୁଥିଲା। ତାର ଶରୀରରେ ଜ୍ୱର ଥିଲା, ଅନିଜି ଲାଗୁଥାଏ, ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହଉଥାଏ।
କମ୍ ବୟସରେ ଏତେ ସଫଳତା କେବଳ ହ୍ୟୁମାନ ସାଗର ହିଁ ପାଇଥିଲେ। ହ୍ୟୁମାନ ଗୀତ ଗାଇବା ପରେ ବାହାରୁ କଣ୍ଠଶିଳ୍ପୀ ଆସିବା ବନ୍ଦ ହୋଇଯାଇଥିଲା। ତାଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବଂ ତାଙ୍କ ମା ଆଣିଥିବା ଅଭିଯୋଗର ତଦନ୍ତ ହେବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ। କାହିଁକି ମ୍ୟାନେଜର ଓ ତାଙ୍କ ଟିମ୍କୁ ନେଇ ତାଙ୍କ ମା ପ୍ରଶ୍ନ ଉଠାଇଛନ୍ତି। ତେଣୁ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କହିଛନ୍ତି ପ୍ରଶାନ୍ତ।
ସେ ଯାହା ବି କହୁଛନ୍ତି, ସେ ନିଶ୍ଚିତ ଭାବେ ସେ ତଦନ୍ତ ସାପେକ୍ଷ। ଆମେ କେମିତି କହିବା? ଆମେ ଯେଉଁମାନେ ତାଙ୍କର ପାଖ ଲୋକ ଯେଉଁମାନେ ଥିଲେ, ସେମାନେ ହିଁ ଜାଣିଥିବେ।
ଗତ 17 ତାରିଖ ରାତିରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କୁ ଝୁରୁଛନ୍ତି ଅଗଣିତ ସଙ୍ଗୀତ ପ୍ରେମୀ ଓ କଳାପ୍ରେମୀ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ଅରୁନ୍ଧତୀ ମଲ୍ଲିକ ଓ କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।